ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
Welcome to Roy Tutorial. ପିଲାମାନେ, ଗତ କ୍ଲାସରେ ଆମେ ପଢ଼ିଥିଲେ ଯେ 1B ର 1 ନମ୍ବର, 2 ନମ୍ବର ପ୍ରତିକଳ୍ପନ ଅପସାରଣ ପ୍ରଣାଳୀ ସମ୍ପୂର୍ଣ୍ଣ ସରିଥିଲା। ଆଜି ଆମେ ଯିବା ବଜ୍ରଗୁଣନ ପ୍ରଣାଳୀକୁ ଯିବା। ତେଣୁ ଗତ କ୍ଲାସଟି ମିସ୍ ଥିଲା, ରବିବାର ଥିଲା ବୋଲି। ଆଜି ଆମେ ବଜ୍ରଗୁଣନ ପ୍ରଣାଳୀ ପଢ଼ିବା। ଯଦି ଟାଇମ୍ ମିଳିଲା ତାହେଲେ 4 ନମ୍ବରକୁ ଯିବା, ନହେଲେ ନାହିଁ ସେ 3 ନମ୍ବର ସାରିବା ଆଜି। ଦେଖ, କ୍ୱେଶ୍ଚିନ୍ ନମ୍ବର 3, ବଜ୍ରଗୁଣନ ପ୍ରଣାଳୀର I x plus 2y, x plus 2y plus 1 equal to 0, ସମୀକରଣ 1। ଆଉ ଗୋଟେ ହେଲା 2x minus 3y minus 12 equal to 0, ସମୀକରଣ ଡବଲ I, ସମୀକରଣ ଡବଲ I. ତାହେଲେ ଆମେ ଯିବା ବଜ୍ରଗୁଣନ ପ୍ରଣାଳୀରେ a1 b1 c1 କାଢ଼ିବା, a2 b2 c2। a1 ହେଲା ପ୍ରଥମ ସମୀକରଣରେ 1, b1 ହେଲା 2, c1 ହେଲା 1, a2 ହେଲା 2, b2 minus 3, c2 minus 12। ତାହେଲେ ଲେଖିବା ବଜ୍ର ଗୁଣନ ସୂତ୍ରାନୁସାରେ, ବଜ୍ର ଗୁଣନ ସୂତ୍ରାନୁସାରେ। ତାହେଲେ ବଜ୍ର ଗୁଣନ ସୂତ୍ର କ'ଣ କହୁଛି ନା x is equal to b1 c2 minus b2 c1 by a1 b2 minus a2 b1। ତାହେଲେ b1 c2, b1 ହେଲା 2 ଇଣ୍ଟୁ c2 ହେଇଗଲା ମାଇନସ୍ 12, ମାଇନସ୍ b2 ହେଇଗଲା ମାଇନସ୍ 3 ଇଣ୍ଟୁ c1 ହେଇଗଲା 1 ବାଇ a1 b2, a1 ହେଇଗଲା 1 ଇଣ୍ଟୁ b2 ହେଇଗଲା ମାଇନସ୍ 3 ମାଇନସ୍ a2 b1, a2 ହେଇଗଲା 2, b1 ହେଇଗଲା 2। ତାହେଲେ ମାଇନସ୍ 12 ଦୁଗୁଣେ ମାଇନସ୍ 24, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 3 କେ 3 ବାଇ ମାଇନସ୍ 3 କେ ମାଇନସ୍ 3 ମାଇନସ୍ 2 ଦୁଗୁଣେ 4। ତାହେଲେ ମାଇନସ୍ 24 ପ୍ଲସ୍ 3 ମାଇନସ୍ 21 ବାଇ ମାଇନସ୍ 3 ମାଇନସ୍ 4 ମାଇନସ୍ 7। ତାହେଲେ ମାଇନସ୍ 21 ବାଇ ମାଇନସ୍ 7, ଏ କଟାକଟି ହେଲେ କେତେ ହବ ନା 3। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା ପିଲାମାନେ 3। ୱାଇ ର ମୂଲ୍ୟ, ୱାଇ କାଢିବା, c1 a2 minus ସୂତ୍ର ପକେଇବା ପିଲାମାନେ, c2 a1 by a1 b2 minus a2 b1। ତାହେଲେ c1 ହେଇଗଲା ତମର 1, a2 ହେଇଗଲା 2, ମାଇନସ୍ c2 ହେଇଗଲା ମାଇନସ୍ 12 ଇଣ୍ଟୁ a1 ହେଇଗଲା 1 ବାଇ a1 b2, a1 ହେଇଗଲା 1, b2 ହେଇଗଲା ମାଇନସ୍ 3 ମାଇନସ୍ a2 ହେଇଗଲା 2, b1 ହେଇଗଲା 2। ତାହେଲେ 2 କେ 2 ମାଇନସ୍ ମାଇନସ୍ ପ୍ଲସ୍ 12 ବାଇ ହେଲା ମାଇନସ୍ 3 କେ ମାଇନସ୍ 3 ମାଇନସ୍ 2 ଦୁଗୁଣେ 4, 12 2 ମିଶିଲେ 14, ମାଇନସ୍ 3 ମାଇନସ୍ 4 ହେବ ମାଇନସ୍ 7। ତାହେଲେ ଉତ୍ତର ହେବ ମାଇନସ୍ 2। ତାହେଲେ ଏକ୍ସ ଜାଗାରେ ପକେଇବା ଆମେ 3, ୱାଇ ଜାଗାରେ ହେଲା ମାଇନସ୍ 2। ତାହେଲେ ନିର୍ଣ୍ଣୟ ସମାଧାନ ଅତଏବ ଉତ୍ତର ତମର ନିର୍ଣ୍ଣୟ ସମାଧାନ ହେଇଗଲା, ନିର୍ଣ୍ଣୟ ସମାଧାନ 3 ମାଇନସ୍ 2, 3 ମାଇନସ୍ 2। ଏକ୍ସ ଜାଗାରେ 3, ୱାଇ ଜାଗାରେ ମାଇନସ୍ 2 ପକେଇଲେ ତମର ଉତ୍ତର 0 ହବ। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ଡବଲ I କୁ। କ୍ୱେଶ୍ଚିନ୍ ନମ୍ବର ଡବଲ I ଦେଖ କଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର ଡବଲ I ଦେଲା 2x plus 5y is equal to 1। ସଜେଇ ଦେଲେ 2x plus 5y minus 1 equal to 0, ସମୀକରଣ I. ଆଉ ଗୋଟେ ହେଲା ଦେଇଛି 2x plus 3y ଇକ୍ୱାଲ୍ ଟୁ 3। ସଜେଇ ଦେଲେ 2x plus 3y minus 3 equal to 0, ସମୀକରଣ ଡବଲ I. ତାହେଲେ a1 b1 c1 କାଢ଼ିବା, a2 b2 c2 କାଢ଼ିବା। ତାହେଲେ a1 ହେଇଗଲା 2, b1 ହେଇଗଲା 5, c1 ହେଇଗଲା -1, a2 ହେଇଗଲା 2, b2 ହେଇଗଲା 3, c2 ହେଇଗଲା -3, -3। ତାହେଲେ ବଜ୍ର ଗୁଣନ ସୂତ୍ର ଅନୁସାରେ, ବଜ୍ର ଗୁଣନ ସୂତ୍ରାନୁସାରେ ତାହେଲେ କ'ଣ ଦେଇଛି? X is equal to b1 c2 minus b2 c1 by a1 b2 minus a2 b1। ତାହେଲେ b1 ଜାଗାରେ ପକେଇବା 5 ଇଣ୍ଟୁ c2 ଜାଗାରେ ପକେଇବା -3 ବାଇ b2 ଜାଗାରେ ପକେଇବା 3, c1 ପକେଇବା -1 by a1 b2, a1 ହେଲା 2, b2 ହେଇଗଲା 3, ମାଇନସ୍ a2 ଜାଗାରେ ପକେଇବା 2, b1 ଜାଗାରେ ପକେଇବା 5। ତାହେଲେ ପାଞ୍ଚ ତିରିକି ହେଇଯିବ -15, ହେଇଗଲା ମାଇନସ୍ ମାଇନସ୍ ବୋଲେ ପ୍ଲସ୍ 3, ତିନି ଦୁଗୁଣେ 6, ପାଞ୍ଚ ଦୁଗୁଣେ 10। -15ରେ 3 ମିଶିଲେ ହେଇଯିବ -12, 6ରୁ 10 ଗଲେ -4। ତାହେଲେ ଉତ୍ତର ହେଇଯିବ ତମ ପିଲାମାନେ 3। କେତେ ହେଇଯିବ? 3। ଆମେ ଯିବା y କାଢ଼ିବା। ତାହେଲେ ବଜ୍ର ଅନୁସାରେ ଆମେ y କେତେ ହେବ ଦେଖିବା। ତାହେଲେ y is equal to c1 a2 minus c2 a1 by a1 b2 minus a2 b1। C1 ହେଇଗଲା -1 ଇଣ୍ଟୁ a2 ହେଇଗଲା 2 ମାଇନସ୍ c2 ହେଇଗଲା -3, a1 ହେଇଗଲା 2 by a1 b2, a1 ହେଇଗଲା 2, b2 ହେଇଗଲା 3, ମାଇନସ୍ a2 ହେଇଗଲା 2, b2 ହେଇଗଲା 5। ତାହେଲେ ପକା, -1କୁ 2ରେ ଗୁଣିଲେ -2, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ତିନି ଗୁଣେ 6 ବାଇ ତିନି ଗୁଣେ 6, ପାଞ୍ଚ ଗୁଣେ 10। -2ରେ 6 ମିଶିଲେ 4, 6ରୁ 10 ଗଲେ -4, କଟାକଟି ହେଲେ -1। ତାହେଲେ ତମ ନିର୍ଣ୍ଣୟ ସମାଧାନ ପିଲାମାନେ ହବ କେତେ ନା ନିର୍ଣ୍ଣୟ ସମାଧାନ 3 ଆଉ ଗୋଟେ ହେଲା -1, 3 -1 ତମ ନିର୍ଣ୍ଣୟ ସମାଧାନ। ଚେକ୍ କରିଦବ, 3 -1, ତିନି ଗୁଣେ 6 ମାଇନସ୍ 5 ହେଲେ 1। ଉତ୍ତର ଠିକ ଅଛି ତମର, ଡବଲ ଏ ଉତ୍ତର। ଆମେ ଯିବା ଟ୍ରିପଲ I କି, କୋଶ୍ଚିନ୍ ନମ୍ବର ଟ୍ରିପଲ I. ଦେଖ କ'ଣ ଦେଇଛି ଟ୍ରିପଲ ଆଇରେ। ଟ୍ରିପଲ I ଦେଲା x plus 6y, x plus 6y plus 1 equal to 0, ସମୀକରଣ I. 2x plus 3y plus 8 equal to 0, ସମୀକରଣ ଡବଲ I, ସମୀକରଣ। ତାହେଲେ ଆମେ କରିବା, a1 ହେଇଗଲା ତମର 1, b1 ହେଇଗଲା 6, c1 ହେଇଗଲା 1, a2 ହେଇଗଲା 2, b2 ହେଇଗଲା 3, c2 ହେଇଗଲା 8। ତାହେଲେ ବଜ୍ର ଗୁଣନ ସୂତ୍ର ଅନୁସାରେ, ବଜ୍ର ଗୁଣନ ସୂତ୍ରାନୁସାରେ x is equal to b1 c2 minus b2 c1 by a1 b2 minus a2 b1। ତାହେଲେ b1 ପକେଇବା, b1 ହେଇଗଲା 3 ଇଣ୍ଟୁ c2 ହେଇଗଲା 8 ମାଇନସ୍ b2, b1 ହେଇଗଲା 6, ସରି, b1 ହେଇଗଲା 6, c2 ହେଲା 8 ମାଇନସ୍ b2 ହେଲା 3, c1 ହେଲା 1 ବାଇ a1 b2, a1 ହେଲା 1, b2 ହେଲା 3, ମାଇନସ୍ a2 ହେଲା 2, b1 ହେଲା 6। 6 ଅଷ୍ଟା 48, ମାଇନସ୍ 3 କେ 3 ବାଇ ଏ ହେଲା 3 କେ 3 ମାଇନସ୍ 6 ଦୁଗୁଣେ 12। ତାହେଲେ 48ରୁ 3 ଗଲେ କେତେ ନା 45, 3 କି 12ରେ ଗୁଣିଲେ 12 ଗଲେ -9।
ତାହେଲେ 45 କି 9ରେ ହରିଲେ -5। ତାହେଲେ ଇଏ ହେଲା x ର ମୂଲ୍ୟ। ତାପରେ ଯିବା y ର ମୂଲ୍ୟ, c1 a2 minus c2 a1 by a1 b2 minus a2 b1। ତାହେଲେ c1 ହେଇଗଲା ତମର 1 ଇଣ୍ଟୁ a2 ହେଇଗଲା 2, ମାଇନସ୍ c2 ହେଇଗଲା 8, a1 ହେଇଗଲା 1 ବାଇ a1 b2, a1 ହେଇଗଲା 1, b2 ହେଇଗଲା 3, ମାଇନସ୍ a2 ହେଇଗଲା 2, b1 ହେଇଗଲା 6। ତାହେଲେ ଏ 2 କେ 2, 8 କେ 8, 3 କେ 3, 6 ଦୁଗୁଣେ 12, 2ରୁ 8 ଗଲେ -6, 3ରୁ 12 ଗଲେ -9। -6 ବାଇ -9 କଟାକଟି ହେଲେ ମାଇନସ୍ ମାଇନସ୍ କଟିଗଲା, 3 କି କାଟିଲେ 3 ଦୁଗୁଣେ 6, 3 ତିରିକି 9, 2/3 ହେବ ଉତ୍ତର ତମର। ଉତ୍ତର ଟ୍ରିପଲ ଆଇର ଉତ୍ତର ହେବ 2/3। ଟିକେ ଚେକ୍ କରିଦଉଛି, -5, 2/3, ଠିକ ଅଛି। ତାହେଲେ ଅତଏବ ତ ତମ ନିର୍ଣ୍ଣୟ ସମାଧାନ, ଅତଏବ ତୋର ନିର୍ଣ୍ଣୟ ସମାଧାନ -5, 2/3, -5, 2/3। ତାପରେ ଯିବା ଆମେ question number IV। Question number IV ହେଇଗଲା ଏକ୍ସ ବାଇ ଏ। ପିଲାମାନେ, ଭଲ କୋଶ୍ଚିନ୍ଟି ଦେଖ। X by a plus y by b equal to a plus b। ତାହେଲେ ଆମେ କରିବା, ଲସାଗୁ ନେଇଯିବା କେତେ ନା ଏ ବି। ଏ ବି କୁ ଏ ରେ ହରିଲେ ବି, ବି କୁ ଏକ୍ସ ରେ ଗୁଣିଲେ ବି ଏକ୍ସ ପ୍ଲସ୍ ଏ ବି କୁ ବି ରେ ହରିଲେ ଏ, ଏ କୁ ୱାଇ ରେ ଗୁଣିଲେ a y is equal to a plus b। ତାହେଲେ b x plus a y is equal to, ଏପଟେ ଏ ବି ହରା ହେଇଛି, ସେପଟେ ନେଇକି ଗୁଣିଦେବା, a b whole into a plus b। ତାହେଲେ ଇଏ ହେଇଗଲା b x plus a y। ଇଏ ହେଲା ଏ ବି କୁ ଏ ରେ ଗୁଣିଲେ ଏ ସ୍କୋୟାର ବି, ଏ ବି କୁ ବି ରେ ଗୁଣିଲେ a b square, b square। ତାହେଲେ a b x plus a y minus a square b minus a b square equal to 0। ସମୀକରଣ I। ଟିକିଏ କଷ୍ଟ ଏଇଟା, ଚେକ୍ କରିଦେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ତମର। ତାପରେ ହେଲା x by a square plus y by b square equal to 2। ତାହେଲେ ଲସାଗୁ ନେଇଯିବା, ଏ ସ୍କୋୟାର ବି ସ୍କୋୟାର ହରିଦେଲେ ଏ ସ୍କୋୟାର କଟିଯିବ, ବି ସ୍କୋୟାରକୁ ଏକ୍ସ ରେ ଗୁଣିଲେ ବି ସ୍କୋୟାର ଏକ୍ସ, ହରିଦେଲେ ବି ସ୍କୋୟାର କଟିଯିବ, a square y is equal to 2. That implies b square x plus a square y is equal to 2 a square b square, 2 a square b square। ତାହେଲେ b square x plus a square y minus 2 a square b square equal to 0। ଏପଟେ ପ୍ଲସ୍ ଲେଫ୍ଟ ଗଲେ ମାଇନସ୍ ହେଇଯିବ। ଇଏ ହେଲା ସମୀକରଣ ଡବଲ I. ବର୍ତ୍ତମାନ ପିଲାମାନେ, ତମର ସମୀକରଣ ଦିଟା ବାହାରିଲା, ଉତ୍ତର କିଛି ବାହାରି ନାହିଁ। ଆମେ ଯିବା ତମର a1 b1 c1, a2 b2 c2 କାଢିବା, ତାପରେ କରିବା। ଦେଖ, a1 ହେଇଗଲା ତମର, a1 କାଢିବା। a1 ହେଇଗଲା ତମର କଣ ଅଛି ନା b x a y minus square b minus a b square। ତାହେଲେ a1 ହେଇଯିବ ବି, b1 ହେଇଯିବ ଏ, a1 ହେଇଯିବ ତମର ବି, b1 ହେଇଯିବ ଏ, c1 ହେଇଯିବ minus a square b minus a b square। ଇଏ ହେଇଗଲା a1 b1 c1। a2 b2 c2 କାଢିବା। a2 ହେଇଯିବ ବି ସ୍କୋୟାର, b2 ହେଇଯିବ ଏ ସ୍କୋୟାର, c2 ହେଇଯିବ minus 2 a square b square। ଯିବା ବଜ୍ରଗୁଣନ ସୂତ୍ର ଅନୁସାରେ। ତାହେଲେ ବଜ୍ରଗୁଣନ ସୂତ୍ର ଅନୁସାରେ, ବଜ୍ରଗୁଣନ ସୂତ୍ରାନୁସାରେ x is equal to B1 C2 minus B2 C1 by A1 B2 minus A2 B1। ତାହେଲେ B1 ପକେଇଦେବା ଆମେ, A into C2 ହେଇଗଲା minus 2 A square B square minus B2 ହେଇଗଲା A square into C1 ହେଇଗଲା minus A square B minus A B square by A1 ହେଇଗଲା B, B2 ହେଇଗଲା A square, A2 ହେଇଗଲା B square, B1 ହେଇଗଲା A। ତାହେଲେ ଇଏ ପକେଇବା ଆମେ, A କୁ ଗୁଣିଲେ minus 2 A cube B square, A cube B square, minus କୁ ମାଇନସ୍ ଗୁଣିଲେ ପ୍ଲସ୍, ଏ ସ୍କୋୟାର କୁ ଏ ସ୍କୋୟାର ଗୁଣିଲେ A fourth B, minus minus ଗୁଣିଲେ plus, A square କୁ ଏ ରେ ଗୁଣିଲେ A cube B square by A square କୁ ବି ରେ ଗୁଣିଲେ A square B minus A B square, minus A B square। ତାହେଲେ ମାଇନସ୍ ଟୁ ଏ କ୍ୟୁ ବି ସ୍କୋୟାର ରୁ ପ୍ଲସ୍ ଏ କ୍ୟୁ ବି ସ୍କୋୟାର ଆମେ ଯଦି ଫେଡ଼ିବା, ତାହେଲେ ହବ ମାଇନସ୍ ଏ କ୍ୟୁ ବି ସ୍କୋୟାର। ତାହେଲେ ଆମେ ଏଇଟା ଲେଖିଦେବା a fourth b minus two plus one minus one a cube b square by a square b minus a b square, minus a b square। ତାହେଲେ ଏ ଫୋର୍ଥ ଏ କ୍ୟୁ ରୁ ଏ କ୍ୟୁ କମନ ଯିବ, ବି ବି ସ୍କୋୟାର ରୁ ବି କମନ ଯିବ, ଏ ଫୋର୍ଥ ରୁ ଏ କମନ ଗଲେ, ଏ କ୍ୟୁ କମନ ଗଲେ ରହିବ ଏ, ବି କି ବି କମନ ପଳେଇଛି, ଏ କ୍ୟୁ କମନ ପଳେଇଛି, ବି ସ୍କୋୟାର ବି ଗଲେ ରହିବ b by a square ଏ ରୁ ଏ କମନ ଯିବ, ବି ବି ସ୍କୋୟାର ରୁ ବି କମନ ଯିବ, ଏ ସ୍କୋୟାର ଏ ଗଲେ ଏ, ବି କି ବି କମନ ପଳେଇଛି, ଏ କୁ ଏ କମନ ପଳେଇଛି, ବି ସ୍କୋୟାର ବି ଗଲେ ରହିବ b। A minus b, a minus b କଟିଗଲା, ବି କି ବି କଟିଗଲା, ରହିଲା a cube by a, a cube କୁ ଏ ରେ ହରିଲେ ଏ ସ୍କୋୟାର। ହେଇଗଲା ତମର ଏକ୍ସ ର ମୂଲ୍ୟ। କାହାର ମୂଲ୍ୟ ନା ଏକ୍ସ ର ମୂଲ୍ୟ। ଆମେ କାଢିବା ୱାଇ ର ମୂଲ୍ୟ। ଦେଖ, ଟିକେ ଲମ୍ବା ହବ। Y equal to C1 A2 minus C2 A1 by A1 B2 minus A2 B1। ତାହେଲେ ପକେଇବା ଆମେ। C1 ଜାଗାରେ ମୂଲ୍ୟ ପକା। C1 ହେଲା minus a square b minus a b square into a2, a2 ହେଲା b square minus C2 minus 2 a square b square into a1, a1 ହେଇଗଲା b by a1 ହେଇଗଲା b into a2 ହେଇଗଲା b square, a2 a1 b2 ହେଇଗଲା a square minus a2 ହେଇଗଲା b square into b1 ହେଇଗଲା a। ତାହେଲେ ମାଇନସ୍ ଏ ସ୍କୋୟାର ବି କୁ ବି ସ୍କୋୟାର ଗୁଣିଲେ minus a square b cube, minus plus ଗୁଣିଲେ minus ଏ, ବି ସ୍କୋୟାର କୁ ବି ସ୍କୋୟାର ଗୁଣିଲେ ବି ଫୋର୍ଥ, ମାଇନସ୍ ମାଇନସ୍ ଗୁଣିଲେ plus two a square b square କୁ ବି ରେ ଗୁଣିଲେ b cube by a square b minus a b square, minus a b square। ତାହେଲେ ଦେଖ, ଇଏ ହେଲା ମାଇନସ୍ ଏ ବି ଫୋର୍ଥ ଅଛି, ଏଇଟା ହେଲା ଟୁ ଏ ସ୍କୋୟାର ବି ରୁ ବି କ୍ୟୁ ରୁ ମାଇନସ୍ ଏ ସ୍କୋୟାର ବି କ୍ୟୁ ଗଲେ ଖାଲି ରହିବ a square b cube minus a b fourth ଉପରେ ବାଇ ତଳେ ହେଲା a square b minus a b square, minus b square। ତାହେଲେ କମନ ଯିବ, କମନ ନେବା ଆମେ। କମନ ନେଲେ a square b cube, a square b cube b fourth, a square ଏ ରୁ ଏ କମନ ଯିବ, ବି କ୍ୟୁ ବି ଫୋର୍ଥ ରୁ ବି କ୍ୟୁ କମନ ଯିବ, ଏସ୍ ତାହେଲେ ଏ ବି କ୍ୟୁ କମନ ଯିବ, ଏ ବି କ୍ୟୁ କମନ ଯିବ। ତାହେଲେ ରହିଲା କେତେ? ରହିବ ହେଲା କେତେ ନା ଏ ସ୍କୋୟାର ରୁ ଏ କମନ ପଳେଇଛି, ରହିବ ଏ, ବି କ୍ୟୁ ପଳେଇଛି, ରହିବ ବି, ବି କ୍ୟୁ ପଳେଇଛି, ରହିବ ଖାଲି ଏ, ମାଇନସ ଏ ପଳେଇଛି, ବି ଫୋର୍ଥରୁ ବି କ୍ୟୁବ୍ ଗଲେ ବି ରହିବ, ତାହେଲେ ଏ ମାଇନସ୍ ବି ରହିବ। ଏ ବି କ୍ୟୁ କମନ୍ ଗଲେ ରହିବ ଏ ମାଇନସ୍ ବି। ତଳେ ସେମିତି ନେଇଥିଲେ ଏନେ ଏ ସ୍କୋୟାର ବି ରୁ ଏ କମନ୍ ଯିବ, ବି ବି ସ୍କୋୟାର ବି କମନ୍ ଯିବ, ରହିବ ଏ ମାଇନସ୍ ବି। ତାହେଲେ ଏ ବି କମନ୍ ଗଲେ ରହିବ a minus b। A minus b, a minus b କଟିଲା, ଏ କୁ ଏ କଟିଲା, ତାହେଲେ ରହିବ ବି କ୍ୟୁ ବାଇ ବି। ତାହେଲେ ଉତ୍ତର ହବ ବି ସ୍କୋୟାର। ତାହେଲେ ପିଲାମାନେ, ତମ ନିର୍ଣ୍ଣୟ ସମାଧାନ ତମର ହେଲା ଏ ସ୍କୋୟାର, ଆଉ ଗୋଟେ ହେଲା b square, a square b square। ତାହେଲେ ପିଲାମାନେ, ଏଟା ଟିକେ ବଡ଼ କୋଶ୍ଚିନ୍ଟା, ଦେଖିକି କରିବ, ଟିକେ ବଡ଼ ଆସିବ। ତାପରେ ଯିବା ପିଲାମାନେ ଭି କୋଶ୍ଚିନ୍। ପିଲାମାନେ, ଭି କୋଶ୍ଚିନ୍ କି ଯିବା। ଦେଖ, ଭି କୋଶ୍ଚିନ୍ ପିଲାମାନେ ତମର ଟ୍ରିପଲ I କୋଶ୍ଚିନ୍ରେ ଯାହା ଅଛି ତମର ଭି କୋଶ୍ଚିନ୍ ସେୟା। ମୁଁ ସ୍କ୍ରିନ୍ କି ଆଣିପାରୁନି। ଟ୍ରିପଲ I କୋଶ୍ଚିନ୍ରେ ପିଲାମାନେ ଯାହା ତମର ଭି କୋଶ୍ଚିନ୍ ସେୟା। ଟ୍ରିପଲ I question ପିଲାମାନେ ଯାହା ଭି କୋଶ୍ଚିନ୍ ସେୟା। ଦେଖାଯାଉନି। ଏ ଟ୍ରିପଲ I question ତମର ଯାହା ଭି କୋଶ୍ଚିନ୍ ସେୟା। ତେଣୁ ସେଥିପାଇଁ ଦିଟା କୋଶ୍ଚିନ୍ ଏକା ଅଛି। ଟ୍ରିପଲ I question ଯେହେତୁ କରିଛି ମୁଁ, ସେଥିପାଇଁ ତମର ଭି କୋଶ୍ଚିନ୍ କରୁ ନାହିଁ। ତମେ ଭି କୋଶ୍ଚିନ୍ ଉତ୍ତର ଟ୍ରିପଲ I ର ଉତ୍ତର ସହ ସମାନ, ଉତ୍ତର ସହ ସମାନ। ତେଣୁ ଟ୍ରିପଲ I ଆଉ ଭି ଦିଟାକରେ କୋଶ୍ଚିନ୍ ପ୍ରିଣ୍ଟ ଏକା ହେଇଛି କିନ୍ତୁ ଗୋଟେ, ତେଣୁ ତମେ ଦିଟା ଭିତରୁ ଗୋଟେ କରିଦେଲେ ହେଇଯିବ। ତାପରେ ଯିବା ଆମେ ଭି I. ଦିଟା କୋଶ୍ଚିନ୍ କରିବନି, ଭି I କି ଯିବା। 4x minus 9y equal to 0 ସମୀକରଣ I. ଆଉ ଗୋଟେ ହେଲା 3x plus 2y minus 35 equal to 0 ସମୀକରଣ ଡବଲ I, ସମୀକରଣ ଡବଲ। ତାହେଲେ ଏ ୱାନ୍ କାଢିବା ଆମେ। ଏ ୱାନ୍ ହେଇଗଲା 4, ବି ୱାନ୍ ହେଇଗଲା ମାଇନସ୍ 9, ତାପରେ ସି ୱାନ୍ ହେଇଗଲା 0, ସି ୱାନ୍ ହେଇଗଲା 0। ଏ ଟୁ କାଢିବା ଆମେ। ଏ ଟୁ ହେଇଗଲା 3, ବି ଟୁ ହେଇଗଲା 2, ସି ଟୁ ହେଇଗଲା ମାଇନସ୍ 35, ମାଇନସ୍ 35। ତାହେଲେ ତୁମେ a1 b1 c1, a2 b2 c2। ଦେଖ, ଏ ୱାନ୍ ହେଇଗଲା ଏକ୍ସ। ବଜ୍ର ଗୁଣନ ସୂତ୍ର ଅନୁସାରେ ଆମେ ସେଠି ଲେଖିଥିଲେ କି ଦେଖ, ବଜ୍ର ଗୁଣନ ସୂତ୍ର ଅନୁସାରେ ଦେଖ, ବଜ୍ର ଗୁଣନ ସୂତ୍ରାନୁସାରେ x is equal to b1 c2 minus b2 c1 by a1 b2 minus a2 b1। ତାହେଲେ b1 c2 କେତେ? B1 ହେଇଗଲା ମାଇନସ୍ 9 ଇଣ୍ଟୁ c2 ହେଇଗଲା ମାଇନସ୍ 35, b2 ହେଇଗଲା 2, c1 ହେଇଗଲା 0 ବାଇ a1 b2। a1 ହେଇଗଲା 4, b2 ହେଇଗଲା 2, ମାଇନସ୍ a2 ହେଇଗଲା 3, b1 ହେଇଗଲା ମାଇନସ୍ 9। ତାହେଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 35 ନୂଆ, 9 ପଞ୍ଚା 45, 5ରେ ଖେଳିଲା 4, 9 ତିରିଶ 27, 4 31, 315 ମାଇନସ୍ 0 ବାଇ 4 ଦୁଗୁଣେ 8, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 9 ତିରିଶ 27। ତାହେଲେ ଇଏ ହେଲା 315, 27 8 ହେଲା 35, 315କୁ 35 ରହିଲେ 9 ହବ। ଏଇନେ ଗୁଣି କରିଦେଲେ ତାହେଲେ ତମର ବାହାରିଲା ଉତ୍ତର 9। ୱାଇ କାଢିବା। Y is equal to b1 c2 minus b2 c1 by a1 b2 minus a2 b1। ତାହେଲେ ଆମେ ଯିବା, b1 c2 ହେଲେ b1 ହେଇଗଲା ମାଇନସ୍ 9, c2 ହେଇଗଲା ମାଇନସ୍ 35, b2 c1, b2 ହେଇଗଲା 2, c1 ହେଇଗଲା 0 ବାଇ a1 b2, a1 ହେଇଗଲା 4 ଇଣ୍ଟୁ b2 ହେଇଗଲା 2 ମାଇନସ୍ a2 b1, a2 ହେଇଗଲା 3, b1 ହେଇଗଲା ମାଇନସ୍ 9। ମାଇନସ୍ 9କୁ ମାଇନସ୍ 35 ଗୁଣିଲେ 315 ମାଇନସ୍ 0, 4 ଦୁଗୁଣେ 8। ଭୁଲ କରିଦେଲି ପିଲେ, ସେଇ ସୂତ୍ର ପକେଇଦେଲି ଟିକେ।
ସେଇ ୱାଇ ଜାଗାରେ ସେଇ ସୂତ୍ର ପକେଇ ଦେଇଛି। ୱାଇ ଜାଗାରେ ପଡ଼ିବ c1 a2 minus c2 a1 by a1 b2 minus a2 b1। ଟିକେ ବାଉଳାରେ ପକେଇଦେଲି। ସି ୱାନ୍ ହେଇଗଲା ତମର 0, ଏ ଟୁ ହେଇଗଲା 3, ମାଇନସ୍ ସି ଟୁ ହେଇଗଲା ମାଇନସ୍ 35, ଇଣ୍ଟୁ ଏ ୱାନ୍ ହେଇଗଲା 4 ବାଇ a1 b2 4 2, b1 b a2 b1 3 minus 9। ତାହେଲେ 0କୁ 3 ଗୁଣିଲେ 0, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 35 ଚଉକୁ 140, 4 ଦୁଗୁଣେ 8, ମାଇନସ୍ ମାଇନସ୍ ପ୍ଲସ୍ 27। ତାହେଲେ ଇଏ ହେଇଗଲା କେତେ? 140, 27ରେ 8 ମିଶିଲେ 35, 35 ଚଉକୁ 140, ତାହେଲେ 9 4। ତାହେଲେ ଦତ୍ତ ଉତ୍ତର ନିର୍ଣ୍ଣୟ ସମାଧାନ 9 ଆଉ ଗୋଟେ ହେଲା 4, 9 4। ତାହେଲେ ପିଲାମାନେ, ଏକ୍ସ ଜାଗାରେ 9, ୱାଇ ଜାଗାରେ 4 ପକେଇଲେ ତମର ଉତ୍ତର 0 ବାହାରିବ। ଏଥିସହିତ ତମର କୋଶ୍ଚିନ୍ ନମ୍ବର 3 ସମ୍ପୂର୍ଣ୍ଣ ରୂପେ ପିଲାମାନେ ଶେଷ। ଆମେ 4 ନମ୍ବର କୋଶ୍ଚିନ୍ ପିଲାମାନେ ତମର ଅଛି କେତେଟା ନା ଏକ୍ସ ଡବଲ I ପର୍ଯ୍ୟନ୍ତ ଅଛି ତମର। 5 ନମ୍ବର କୋଶ୍ଚିନ୍ ପିଲାମାନେ କରିଦଉଛି, 4 ନମ୍ବର କୋଶ୍ଚିନ୍ ଆରମ୍ଭ କରୁନି, 4 ନମ୍ବର କୋଶ୍ଚିନ୍ଟା ବହୁତ ଲମ୍ବା ହବ। ଦେଖ ପିଲାମାନେ, 4 ଟାଇମ୍ ଟିକେ 5 ମିନିଟ୍ ଅଛି, ଟିକେ ଭିଡ଼ିଓ ନହେଲେ ବେଶୀ ଲମ୍ବା। 4 ନମ୍ବର ଆରମ୍ଭ କଲେ ଲମ୍ବା ହେଇଯିବ ଭିଡ଼ିଓଟି। 5 ନମ୍ବର କୋଶ୍ଚିନ୍ ତମ କରିଦଉଛି, 4 ନମ୍ବର କୋଶ୍ଚିନ୍ଟା କାଲି ଷ୍ଟାର୍ଟ କରିବା, ଦେଖିବା କୋଉ ପର୍ଯ୍ୟନ୍ତ ଯାଉଛି। 4 ନମ୍ବର କୋଶ୍ଚିନ୍ ମତେ ଲାଗୁଛି 2ଟା ଭିଡ଼ିଓ ହବ। କୋଶ୍ଚିନ୍ ନମ୍ବର 5 ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 5 କଣ ଦେଇଛି? ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଦେଖ, ମନେକର ଗୋଟେ ଦେଇଛି ଏ ଗୋଟେ ମାଟ୍ରିକ୍ସ, ତାର 5 6 0। ତାହେଲେ ଡେଟ୍ ଏ କାଢିବା ଆମେ। 0କୁ 2ରେ ଗୁଣିଲେ 0, 6 ପଞ୍ଚା କେତେ ନା 30। ତାହେଲେ 0ରୁ 35, 6 ପଞ୍ଚା 30, 0ରୁ 30 ଗଲେ ମାଇନସ୍ 30 ହେବ ଉତ୍ତର। ତାହେଲେ ପ୍ରଥମ କୋଶ୍ଚିନ୍ ଉତ୍ତର ମାଇନସ୍ 30। ଡବଲ ଆଇକି ଯିବା। ଡବଲ ହେଲା 2, ମନେକର ଏ ମାଟ୍ରିକ୍ସ ହେଲା 2 ମାଇନସ୍ 1 3 2 3 2। ତାହେଲେ ଡେଟ୍ ଏ କେତେ? 2 ଦୁଗୁଣେ 4 ମାଇନସ୍ 3 କେ ମାଇନସ୍ 3, ତାହେଲେ 4 ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ କେତେ ନା 7। ତାପରେ ଟ୍ରିପଲ I ମନେକର ଦେଇଛି 0 4 5 ମାଇନସ୍ 1, 0 4 ଏ ମଡ 0 କେ ମାଇନସ୍ 1 ମାଇନସ୍ 5କୁ 20, 5କୁ 20, ତାହେଲେ ମାଇନସ୍ 1ରେ ମାଇନସ୍ 20 ମାଇନସ୍ 21, ମାଇନସ୍ 21। ତାପରେ I V କି ଯିବା। I V ହେଲା ମନେକର 1/2 1 3/4 1/5। ଭଗ୍ନାଂଶ ଦେଇଛି, ଏକା କଥା ପିଲାମାନେ, ଭଗ୍ନାଂଶ ଦଉ ଦଶମିକ ଦଉ, ଆମେ ସେଇ ଧାରାରେ କରିବା। ଡେଟ୍ ଏ କେତେ? ତାହେଲେ 1/2କୁ 1/5ରେ ଗୁଣିବ, 1/2 ଗୁଣନ 1/5। ସେଥିରୁ ଫେଡ଼ିବା 1କୁ 3/4ରେ ଗୁଣିବ। ହଉ, ତାହେଲେ 1 କେ 1, 5 ଦୁଗୁଣେ 10, 3 କେ 3, 4 କେ 4, 10 4 ଲସାଗୁ ପିଲାମାନେ କାଢିବ। 10 4 ଲସାଗୁ ଏମିତି କାଢିବ ସାଇଡରେ, 2 ପଞ୍ଚା 10, 2 ଦୁଗୁଣେ 4, 5 ଦୁଗୁଣେ 10 ଗୁଣେ 20 ତମର ବାହାରିବ। ତାହେଲେ ଲସାଗୁ ହେଲା 20, 20କୁ 10 ରହିଲେ 2 କେ 2, ମାଇନସ୍ 20କୁ 4 ହେଲେ 5 3 କି 15। ତାହେଲେ 2ରୁ 15 ଗଲେ ମାଇନସ୍ 13/20। ତାହେଲେ ତମର ଇଏ ହେଇଗଲା ତମର କୋଶ୍ଚିନ୍ ନମ୍ବର 5। ଡିଟରମିନାଣ୍ଟ ଖାଲି କାଢିବ। ପ୍ରତ୍ୟେକ ବର୍ଗ ମାଟ୍ରିକ୍ସ ସହିତ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ତାହାକୁ ସେଇ ବର୍ଗ ମାଟ୍ରିକ୍ସ ଡିଟରମିନାଣ୍ଟ କୁହାଯାଏ। ଅର୍ଥାତ୍ ଉତ୍ତର ଯୋଉଟା ବାହାରୁଛି ତାକୁ କୁହାଯାଏ କଣ? ଡିଟରମିନାଣ୍ଟ। ଏ ସହିତ ପିଲାମାନେ ତମର 5 ନମ୍ବର କୋଶ୍ଚିନ୍ ଯାହା ଉତ୍ତର ଥିଲା ତମର ସରିଯାଇଛି। ଆମେ ପିଲାମାନେ କାଲି 4 ନମ୍ବରକୁ ଯିବା। 4 ନମ୍ବର କୋଶ୍ଚିନ୍ ତମର ମେନ୍ କୋଶ୍ଚିନ୍। ଦେଖ, ସ୍କ୍ରିନରେ ଆସୁନି। ନିମ୍ନଲିଖିତ ସହ ସମୀକରଣ ମାନଙ୍କ ସମାଧାନ କର। 4 ନମ୍ବର ତମର ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି, ତେଣୁ ତମେ 4 ନମ୍ବର କୋଶ୍ଚିନ୍ ଯୋଉ 12ଟି କୋଶ୍ଚିନ୍ ଅଛି ସବୁ କମ୍ପ୍ଲିଟ୍ କରିବ। 4 ନମ୍ବର କୋଶ୍ଚିନ୍ ମୋତେ ଲାଗୁଛି 2 ଦିନ ଲାଗିବ। ଯଦି 2 ଦିନ ଲାଗିଲା ଭଲ କଥା, ନହେଲେ ଯଦି ଗୋଟେ ଦିନ କାଲି ସରିଗଲା, କାଲି ଗୋଟେ ଦିନରେ ସାରିବା ପାଇଁ ଚେଷ୍ଟା କରିବି। କାଲି ଗୋଟେ ଦିନ ସାରିବା ପାଇଁ ଚେଷ୍ଟା କରିବି, ଗୋଟେ ଭିଡ଼ିଓ ରଖିବାକୁ ଚେଷ୍ଟା କରିବା। 4 ନମ୍ବର କୋଶ୍ଚିନ୍ ଦେଖିବା, ସବୁ ବଡ଼ ବଡ଼ ରହିବ ନିଶ୍ଚିତ ରୂପେ, କେତେଟା ହେଉଛି। ହଉ ପିଲାମାନେ, ତମର କ୍ଲାସଟି ସମ୍ପୂର୍ଣ୍ଣ ରୂପେ ଆଜି ସରିଯାଇଛି। ତମର ଆଜି ସରିଲା 3 ନମ୍ବର ଆଉ 5 ନମ୍ବର ସାରି ଦେଇଛି। 4 ନମ୍ବର କୋଶ୍ଚିନ୍ଟା କାଲି ଆମେ କରିବା, 6 ନମ୍ବର କ୍ରେମର୍ସ ରୁଲ୍ କରିବା, ତାପରେ 1C କୁ ଯିବା। ତେଣୁ ପିଲାମାନେ, ଆଜି କ୍ଲାସଟି ଯଦି ସମ୍ପୂର୍ଣ୍ଣ ରୂପେ ତମମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଏବଂ ଡାହାଣ ପଟ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।